ସେ ଚୋର ବୋଧେ ଘର ଭିତରକୁ ହିଁ ଯାଇଛି।
କେମିତି?
ସାର୍, ଦେଖନ୍ତୁ, ଏ ଚପଲ ଛାଡ଼ି ଦେଇଛି।
ତମେ ଠିକ କହିଛ।
ଆଜ୍ଞା ସାର୍।
ସେ ଲୋକଟା ନିଶ୍ଚିତ ଭାବରେ ସେ ଘର ଭିତରକୁ ଯାଇଥିବ। ବିଶାଳ ବାବୁ।
ଆଜ୍ଞା ସାର୍।
ତମେ ସେପଟ ଯାଅ। ଯାଉ ତ।
Yes sir.
ତମେ ସେପଟ ଯାଅ।
ଆଜ୍ଞା ସାର୍।
କିଏ କିଏ ତମେ? ଓ, ତମେ 2 ଦିନ ହେଲା କୁଆଡ଼େ ଯାଇଥିଲ?
ନାଇଁ ସରିତା।
ଆଉ ଏ ବ୍ୟାଗ, ଏ ବ୍ୟାଗରେ କଣ ଅଛି?
ନାଇଁ ସରିତା, ସେ ବ୍ୟାଗରେ କିଛି ନାହିଁ।
ଏ ବ୍ୟାଗରେ କଣ ଅଛି?
ଓ ସରିତା, ମନା କଲି ପରା, ସେ ବ୍ୟାଗରେ କିଛି ନାହିଁ।
ମୁଁ କିଛି ପଚାରିବା, ଏ ବ୍ୟାଗରେ କଣ ଅଛି?
ସରିତା, ଟଙ୍କା ଅଛି।
ଟଙ୍କା? ତାମାନେ ତମେ ଚୋରି କରିଛ?
ହଁ, ମୁଁ ଚୋରି କରିଛି। କଣ ମୁଁ କରିଥାନ୍ତି? ଏ ସାମାନ୍ୟ ଟଙ୍କା ପାଇଁ ମୋ ଭଉଣୀ ବାହାଘର ବାରମ୍ବାର ଭାଙ୍ଗି ଯାଉଛି। ଆଉ ଏ ଗାଁର ଲୋକମାନେ ମତେ ବାରମ୍ବାର ଆଙ୍ଗୁଠି ଦେଖେଇ କହୁଛନ୍ତି, ଏଇ ଦିବାକର ପ୍ରଧାନଟା ତା ଭଉଣୀକୁ ବାହା ନ ଦେଇ ଘରେ ରଖି ବୁଢୀ କରିଦେଲା। ଏ ଶୁଣ ସରିତା, ମତେ ଆଜି ଟଙ୍କା ମିଳିଛି ମାନେ ମୋ ଭଉଣୀର ବାହାଘର ମୁଁ ଖୁବ୍ ଧୁମଧାମରେ କରିବି।
ଥାଉ, ଏତେ ଜୋରରେ ଆଉ ଛାତି ଫୁଲେଇ ଚିତ୍କାର କରନି, ଗାଁ ଲୋକ ଶୁଣିବେ। ନିଜେ ତ ରୋଜଗାର କରିପାରିବନି, ଶେଷରେ ଏଇ ଚୋରି ଟଙ୍କାରେ ନିଜ ଭଉଣୀ ବାହାଘର କରିବା ପାଇଁ ବସିଛ। ତମକୁ ଟିକେ ଲାଜ ଲାଗୁନି?
ସରିତା।
ଏ ସରିତା କୋଉ ଜନ୍ମରେ କି ପାପ କରିଥିଲେ କେଜାଣି, ଏ ଜନ୍ମରେ ତୁମ ଭଳି ଗୋଟେ ଅଯୋଗ୍ୟ ପୁରୁଷର ହାତ ଧରି ସେ ସାରା ଜୀବନ ଜଳି ପୋଡ଼ି ମରୁଛି।
ଓହୋ ସରିତା, ସରିତା, ତମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ। ତମେ ମୋ ସୁଖ ଦୁଃଖରେ ଭାଗି ହେବା ଦରକାର। କିନ୍ତୁ ମୋର ଅଯୋଗ୍ୟ ପଡ଼ିବା ପାଇଁ ମୋ ଭଉଣୀ କାହିଁକି ସାରା ଜୀବନ କଷ୍ଟ ପାଇଥାନ୍ତା?
ବା ଭାଇ ବା, ତଥାପି ମୋ ମନରେ ଟିକେ ଗର୍ବ ଥାନ୍ତା କି ଗୋଟେ ଚୋର, ଟସ୍କର କି ଗୋଟେ ଖୁନି ଆସାମୀର ଭଉଣୀ ନୁହଁ ବୋଲି।
ପୂଜା।
ଭାଇ, ଏ ପୂଜା ପଛେ ସାରା ଜୀବନ ଏମିତି ରହିଯିବ, ହେଲେ ସେ ଚୋରି ଧନରେ କେବେ ବାହା ହବନି।
ଆରେ କଣ ଆଉ କରିଥାନ୍ତି ରେ ପୂଜା? ଯେତେବେଳେ ଅନେକ ଚେଷ୍ଟା କଲି, କିନ୍ତୁ ମୁଁ ହାରିଗଲି। ଯେତେବେଳେ ଭାଇ ହେଇ ନିଜ ଭଉଣୀ ମୁଣ୍ଡରେ ତୋଳ ମୁକୁଟ ଦେଖିପାରିଲିନି କି ବାପା ମା ଦେଇଥିବା କଥାକୁ ମୁଁ ରଖିପାରିଲିନି, ସେତେବେଳେ ମୁଁ କଣ କରିଥାନ୍ତି? ସେତେବେଳେ ମୁଁ ବାଧ୍ୟ ହେଇକି ଚୋରି କଲି ଲୋ ପୂଜା।
କାଇଁ ବିଷ ଖାଇ ମରିଗଲଣି?
ସରିତା।
ଭାଇ, ପୂଜା ପଛେ ସାରା ଜୀବନ ଏମିତି ଅବିଆଡ଼ି ହେଇ ରହିଯିବ, ହେଲେ ସେ ଚୋରି ଧନରେ କେବେ ବାହା ହବନି।
ନାଇଁ ଲୋ ପୂଜା, ତୁ ସେମିତି କହନି।
ଏ ଭାଇ, ପିଲାଟି ଦିନରୁ ବାପା ମାର ସ୍ନେହ ଦେଇ ବଢ଼େଇ ଆଣିଛ, ଆଦର ଯତ୍ନ କରିଛ ଭାଇ, ମୋ ଆଖିରେ ଟୋପେ ଲୁହ ଝରିବାକୁ ଦେଇନ। ହେଲେ ଆଜି ଯେତେବେଳେ ତମ ଭଉଣୀ ଏଠି ଦୁଃଖରେ ଅଛି, ସେ ଆଉ କାହା ଧରି ତାଙ୍କ ଘରେ ସୁଖରେ ରହିବ, ଏକଥା ତମେ ଭାବି ପାରୁଛ କେମିତି ଭାଇ?
ପୂଜା।
Hands up!
Sir Raut.
Yes sir.
Bishal babu.
Yes sir.
ଏ ଦିବାକର ପ୍ରଧାନ ତ ବହୁତ ଭଲ ଚିକନ ଘରଟେ କରୁଛି, ହେଲେ ସେ ଚୋରି କରୁଛି କାହିଁକି?
ସାରେ, ଆପଣ ଜାଣିନାହାନ୍ତି, ଏ ଚୋର ମାନେ ହିଁ ଏମିତି ଚୋରି ପଇସାରେ ଏମିତି ମାର୍ବଲ ଘର ହିଁ କରନ୍ତି, ଆଉ କିଛି ନୁହେଁ ସାର୍।
ଆଉ ସାର୍, ମତେ ଦେଖୁନାହାନ୍ତି, ଏତେ ବର୍ଷ ଚାକିରି କଲା ଭିତରେ ମୁଁ ଗୋଟେ ଘର କରିପାରୁଛି? ସେଇ ଆଜବେଷ୍ଟ ଘର, ଆଉ ଘର ବା ରୋଷେଇ ଘର ଧୂଆଁ ଖାଲି ବସ ବସ ହେଇକି ଉପରକୁ ଯାଉଛି ଆଉ।
ଓହୋ, ତମେ ଟିକେ ରୁହ। ଏଇ, ତୋ ନାଁ ଦିବାକର ପ୍ରଧାନ ନା?
ହଁ ସାର୍।
ତୁ ସେ ବୁଢ଼ାକୁ ମର୍ଡର କରିଛି, କାହିଁ ତାଠୁ ଛଡ଼େଇ ନେଇଛ କଣ ପାଇଁ?
ନାଇଁ ପୋଲିସ ବାବୁ, ମୁଁ ସତ କହୁଛି।
ତାହେଲେ ସେ ଲୋକ ମଲା କେମିତି?
ମୁଁ ସେ ବିଷୟରେ କିଛି ଜାଣିନି ପୋଲିସ ବାବୁ, ମତେ ବିଶ୍ୱାସ କରନ୍ତୁ।
ସତ କହିବୁ ନା?
କହୁଛି, କହୁଛି ପୋଲିସ ବାବୁ, ସବୁ ସତ କଥା କହୁଛି। ଆପଣ ଯଦି ସବୁ ସତ କଥା ଶୁଣିବାକୁ ଚାହୁଁଛନ୍ତି, କହୁଛି, ମୁଁ ସବୁ ସତ କଥା କହୁଛି। ସେଦିନ ରାସ୍ତାରେ।